ଭାଉଜ, ତମ ସ୍କୁଲରେ ଟ୍ରଷ୍ଟି ମ୍ୟାଡ଼ାମ ତ ବଡ଼ ସାଂଘାତିକ ଜନ୍ତୁ। ଆରେ, ତା ସାହସକୁ ତ ଦେଖ, ଆମ ଘରକୁ ଆସି ସେ ମୋ ଉପରେ ହାତ ଉଠେଇବାକୁ ଆସିଥିଲା। ମତେ ତ ବଡ଼ ଡର ଲାଗୁଛି ଭାଉଜ, ଯାହା ସବୁ ଘଟିଗଲା ସେସବୁ ପାଇଁ ସେ ତମ ଉପରେ କି ଆନ୍ୟା ଉପରେ ରାଗ ରଖି ତମକୁ ସ୍କୁଲରେ ହଇରାଣ ଯେମିତି ନ କରୁ।
ହଇରାଣ ତ ସେ ନିଶ୍ଚୟ କରିବ ଦିବ୍ୟା, କିନ୍ତୁ ମୋତେ ଡର ଲାଗୁଛି ଯେମିତି ସିଏ ତା ପୋଜିସନର ଫାଇଦା ଉଠେଇକି ମୋତେ ଆଉ ଆନ୍ୟାକୁ ଯେମିତି ସେ ସ୍କୁଲରୁ ବାହାର ନ କରିଦଉ।
ଭାଉଜ, ଯଦି ସତକୁ ସତ ସେ ଏମିତି କିଛି କରିଦିଏ ତାହେଲେ ତମେ କ'ଣ କରିବ?
ଆମକୁ ସ୍କୁଲରୁ ବାହାର କରିକି ଦେଖନ୍ତୁ ତ ସିଏ।
ଆଚ୍ଛା, ତ କ'ଣ କରିବୁ ତୁ?
ଆରେ, ମୁଁ ଅନିକି ଯାଇକି କହିଦେବି ତା ଉର୍ବି ମାମା ଆମ ସହିତ କ'ଣ କରିବାକୁ ଯାଉଛନ୍ତି। ତାପରେ ଅନି ତା ବାପାଙ୍କୁ କହିବ, ତାପରେ ତା ବାପା ତାକୁ ଅଟକେଇ ଦେବେ। ବାସ୍, ସେ ଆମର କିଛି କରିପାରିବେନି ମାମା।
ତୁ ସେମିତି କିଛି ବି କରିବୁନି, ହେଲା? ଅନିକୁ ତୋର କିଛି ବି କହିବା ଦରକାର ନାହିଁ। ଯଦି ଅନି ଯାଇକି ଏକଥା ତାଙ୍କ ଘରେ କହିଦିଏ ଆଉ ଏକଥା ଟ୍ରଷ୍ଟି ମ୍ୟାଡ଼ାମ ଜାଣିଯାଆନ୍ତି, ତାହେଲେ ଆମ ପାଇଁ ପ୍ରୋବ୍ଲେମ ଆହୁରି ବଢ଼ିଯିବ। ସେଥିପାଇଁ ତତେ ଚୁପ୍ ରହିବାକୁ ପଡ଼ିବ, ବୁଝିଲୁ? ଏକଦମ ଚୁପ୍।
ତା ମାନେ ମୁଁ କ'ଣ ତା ପାଇଁ କିଛି ବି କରିପାରିବିନି? ହାତରେ ହାତ ଛନ୍ଦି ମୁଁ କ'ଣ ଖାଲି ଚୁପ୍ ହେଇକି ବସିବି?
ହାତରେ ହାତ ଛନ୍ଦିକି ନୁହେଁ, ମୁହଁରେ ତାଲା ଦେଇକି ଚୁପ୍ ହେଇକି ବସିବୁ, ବୁଝିଲୁ? ଆଜିକାଲି ତୁ ବହୁତ କଥା କହୁଛୁ।
ଭାଉଜ ଠିକ୍ କହୁଛନ୍ତି ଆନ୍ୟା, ତମେ ଛୋଟ ପିଲା, ଏସବୁ ମ୍ୟାଟରରେ ତମେ ମୁଣ୍ଡ ପୁରାଅନି।
ଠିକ୍ ଅଛି, ମତେ ଆଉ ଏତେ ଉପଦେଶ ଶୁଣିବା ଦରକାର ନାହିଁ, ମୁଁ କହିବିନି। ମତେ ଯେମିତି ଟ୍ରଷ୍ଟି ମ୍ୟାମ୍ ସ୍କୁଲରୁ ନ ବାହାର କରନ୍ତି ସେ କଥା ତମେମାନେ ବୁଝିବ।
ଦିବ୍ୟା, ୟା ଭିତରେ ମୋତେ ଅନି ପାଇଁ ବହୁତ ଖରାପ ଲାଗୁଛି। ଯଦି ସତକୁ ସତ ଅନିର ବାପା ସେ ଟ୍ରଷ୍ଟି ମ୍ୟାଡ଼ାମକୁ ବାହା ହେଇଯାଆନ୍ତି, ତାହେଲେ ବିଚରା ଛୁଆଟା ଜୀବନ ସାରା କେବେ ବି ଖୁସିରେ ରହିପାରିବନି। ଅନିକୁ ଗୋଟେ ମାର ମମତା ମିଳୁ ବୋଲି ଯେଉଁ ଆଶା ରଖିକି ଅନିର ବାପା ସେ ଟ୍ରଷ୍ଟି ମ୍ୟାଡ଼ାମକୁ ବାହା ହେବାକୁ ଯାଉଛନ୍ତି, ସେ ଆଶା ଆଉ ଭରସା ତାଙ୍କର କେବେ ବି ପୂରା ହେଇପାରିବନି।
କିନ୍ତୁ ଭାଉଜ, ଅନି ପାଇଁ ତମେ ଏତେ ଚିନ୍ତା କରି ତା ପାଇଁ ତମେ ଆଉ କରିପାରିବ ବା କ'ଣ? ତମ ଦ୍ୱାରା ଯେତିକି ସମ୍ଭବ ତମେ କଲ, ତାପରେ ତମେ ଅନି ପାଇଁ ଆଉ କିଛି ବି କରିପାରିବନି।